ନୟାଗଡ଼ ଜିଲ୍ଲାର ଇଟାମାଟି ଚମ୍ପତିପୁର ରେଲୱେ ହଲ୍ଟ ପାଇଁ ରାସ୍ତା ରୋକ। ଏହି ଆନ୍ଦୋଳନରେ 15ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ରାସ୍ତା ରୋକକୁ ସଫଳ କରିଥିଲେ। NH 57 number ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଏଥିରେ 15 ଗୋଟି ଗ୍ରାମ ପଞ୍ଚାୟତର ଲୋକ ସାମିଲ ହୋଇଥିଲେ। ସଭାକୁ ପରିଚାଳନା କରିଥିଲେ ମନୋଜ କୁମାର ସାହୁ। ଆନ୍ଦୋଳନରେ ସ୍ଥାନୀୟ ତହସିଲଦାର, ରେଲୱେ ବିଭାଗ ଅଧିକାରୀ ଉପସ୍ଥିତ ହୋଇ ମାର୍ଚ୍ଚ ମାସରେ ଷ୍ଟେସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତିକୁ ଆଧାର କରି ରାସ୍ତାରୋକ ପ୍ରତ୍ୟାହାର କରାଯାଇଥିଲା। ସଭାପତି ମନୋଜ କୁମାର ସାହୁ ରେଲୱେ ସଂଗ୍ରାମ ସମିତି ତରଫରୁ ଘୋଷଣା କରିଥିଲେ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଗଣତାନ୍ତ୍ରିକ ଉପାୟରେ ଦାବି ଉପସ୍ଥାପନା କରାଗଲା। ଯଦି ମାର୍ଚ୍ଚ ମାସ ସୁଦ୍ଧା କାମ ଆରମ୍ଭ ନ ହୁଏ, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ। ଏ ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ବିଶ୍ୱନାଥ ବରାଡ଼, ବିନୋଦିନୀ ମହାନ୍ତି, ଉମେଶ ପଟ୍ଟନାୟକ, ନିରଞ୍ଜନ ସାଥୁଆ, ଗଙ୍ଗାଧର ନିଶଙ୍କ, ଇଟାମାଟି ବଜାର ସଭାପତି ହଜାରୀ ସାହୁ, ବୀରେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଫକୀରଚରଣ ମଲ୍ଲ, ନୟାଗଡ଼ ବ୍ଲକ କଂଗ୍ରେସର ସଭାପତି।
ତ ଆଜି ଆପଣ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ, କ'ଣ ରହିଛି ଆପଣଙ୍କର?
ଏ ଦାବି ଦୀର୍ଘ ଦିନର ଦାବି। ଏ ଜନସାଧାରଣ ବାରମ୍ବାର ଆନ୍ଦୋଳନ କରି ଆସିଛନ୍ତି। ଏ ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ, ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଆଜି ଜୀବନ ଜୀବିକା ବନ୍ଦ କରି ଶହ ଶହ ଲୋକ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଏ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଏଠି ଦେବ ପ୍ରଶାସନ। ଏ ସପ୍ତାହ ଭିତରେ କାମ ଆରମ୍ଭ ହେବ। ଆଉ ଆଗକୁ ଯେଉଁ କହୁଛନ୍ତି ମାର୍ଚ୍ଚ ମାସରେ କାମ ହେବ, ଏଇଟା ମିଥ୍ୟା କଥା। କାହିଁକିନା ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ, କୋଡ ଅଫ କଣ୍ଡକ୍ଟ ଲାଗିବ, କାମ ହେବ ନାହିଁ। ଏ ମିଛ କଥା ଚଳିବ ନାହିଁ। ଆଜି 7 ଦିନ ଭିତରେ କାମ ହେବ, ତାର ଲିଖିତ ପ୍ରତିଶ୍ରୁତି ଦେଲେ ଏଠୁ ଆନ୍ଦୋଳନ ଆମେ ପ୍ରତ୍ୟାହାର।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ସାରା ନୟାଗଡ଼ ନିର୍ବାଚନ ଆନ୍ଦୋଳନ ଜାରି।
ମୁଁ ବିନୋଦିନୀ ମହାନ୍ତି, ଖଣ୍ଡପଡ଼ା ନିର୍ବାଚନ। ଷ୍ଟେସନ ପାଇଁ ଆମର ନିହାତି ଦରକାର। ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ବ୍ୟବସାୟ କରିବା ପାଇଁ, ଇଟାମାଟି ଖଣ୍ଡପଡ଼ା, ଏଠାରେ କ'ଣ ବ୍ୟବସାୟିକ ଜିନିଷ କ'ଣ ଅଛି ସବୁ, ମାନେ ଲୋକମାନଙ୍କର ଜୀବନ ଜୀବିକା ହେଉଛି ବ୍ୟବସାୟ। ତେଣୁ ତା ପାଇଁ ଷ୍ଟେସନଟା ନିହାତି ଦରକାର। ଏ ଦାବି ଆମେ ସମସ୍ତେ କରୁଛୁ। ଏ ଦାବି ନହେଲେ ପର୍ଯ୍ୟନ୍ତ, ଯେଉଁ କହିଲେ ଯେ ପ୍ରଶାସନ କହିଲେ ଯେ ମାର୍ଚ୍ଚ ମାସରେ, ସିଏ କ'ଣ ଆମକୁ ମାନେ ଇଏ ଦେଖାଉଛନ୍ତି, ଚକୁଆ ଦେଖାଉଛନ୍ତି ନାଲି? ମାନେ ମାର୍ଚ୍ଚ ମାସରେ ବା କୋଡ଼ ଲାଗୁଛି। ଆଉ ମୁଁ ଶୁଣିଲି ଯେ ଜଣେ SI କହିଲେ ଯେ ଚୋପା ଉଠେଇଦେବେ, ତାଙ୍କୁ ଉପରୁ ପ୍ରେସର ହେଉଛି। ସେ ଚୋପା ଉଠେଇ ସାରନ୍ତୁ। ସେ କୋଉ ଉପରୁ ତାଙ୍କୁ ପ୍ରେସର ହେଇଛି, କିଏ ତାଙ୍କୁ କହିଛି ଚୋପା ଉଠେଇବ, ସେ ଆସି ଚୋପା ଉଠାନ୍ତୁ, ତାପରେ ଆମେ
ଏ ଅଞ୍ଚଳରେ ଗୋଟେ ନ୍ୟାଯ୍ୟ ଦାବିକୁ ନେଇକି ଦୀର୍ଘ 7 ବର୍ଷ ଧରି ଯେଉଁ ସଂଗ୍ରାମ ଚାଲିଛି ଚମ୍ପତିପୁର ଷ୍ଟେସନ କରିବା ପାଇଁ, ଏ ଅଞ୍ଚଳର 10ଟା ପଞ୍ଚାୟତର ଲକ୍ଷ ଲକ୍ଷ ଲୋକମାନଙ୍କର ଯୋଉ ଦାବି, 7 ବର୍ଷ ହେଲା ଏ ମୋଦି ସରକାର ଆଉ ନବୀନ ପଟ୍ଟନାୟକ ସରକାର ୟାକୁ ଦିନ ଗଡ଼େଇ ଚାଲୁଛନ୍ତି। ଚମ୍ପତିପୁରରେ ଷ୍ଟେସନ ହଉନି। ଏଠି ରାସ୍ତା ରୋକ ଆଜି ଦିନ ହେଇନି, ୟାକୁ ରାସ୍ତା ରୋକ ହେଇଛି। ଗାଁ ଗାଁ ବୁଲିକି ଲୋକଙ୍କର ଦସ୍ତଖତ ସଂଗ୍ରହ କରାଯାଇଛି, ସବୁ ଜିନିଷ ହେଇଛି। କଣ ପାଇଁ, କାର ସ୍ୱାର୍ଥ, କିଏ ଅଟକେଇଲା ଚମ୍ପତିପୁର ଷ୍ଟେସନ? କଣ ପାଇଁ ଆଜି ହଜାର ହଜାର ଲୋକ ରାଜରାସ୍ତାରେ ବସିଛନ୍ତି? କିଏ ବସେଇଛି ଆଜି? ତେଣୁ ଯୋଉମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଉପରେ ବସିଛନ୍ତି ଲୋକମାନେ ତାଙ୍କର ହକ୍ ପାଇଁ। ଚମ୍ପତିପୁର ରେଳ ଷ୍ଟେସନ ହବ, ଲୋକଙ୍କର ସୁବିଧା ହବ। ତେଣୁ ଆଜି ଯୋଉ ଜିଲ୍ଲା କଂଗ୍ରେସ କମିଟି ତାକୁ ସମର୍ଥନ କରୁଛି, ଜିଲ୍ଲା କଂଗ୍ରେସ କମିଟି ସମର୍ଥନ କରୁଛି। ଆଜି ଆମେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଜି ଆମେ ଜଣେଇବୁ ଯେ ତୁରନ୍ତ କର। ଆଉ ଯୋଉ ମାର୍ଚ୍ଚ ମାସରେ କହୁଛନ୍ତି ଆମେ କରିଦେବୁ, ଆରେ ଭାଇ, ମାର୍ଚ୍ଚରେ ପୁରା କୋଡ କଣ୍ଡକ୍ଟ ଲାଗିବ, ତମେ କଣ କରିବ? ମାର୍ଚ୍ଚ ମାସରେ କିଛି କରିପାରିବେନି। ଯାହା କରିବ ଏଇ 15 ଦିନ ଭିତରେ ସରକାର ଘୋଷଣା କରନ୍ତୁ, ନହେଲେ ରାସ୍ତାରେ କଣ ହେଇଛି, ଚକ ଅଖ ବନ୍ଦ ହବ, ଆଇନ ଅମାନ୍ୟ ଆନ୍ଦୋଳନ ହବ।
ଆଗକୁ ପଦକ୍ଷେପ କ'ଣ ରହିବ?
ଆଇନ ଅମାନ୍ୟ ଆନ୍ଦୋଳନ ହବ। କେତେ ଦିନ ଯାଏଁ ଚମ୍ପତିପୁର ଷ୍ଟେସନ ହେଇନି।
ରେଲୱେ ଅଥରିଟି ସହିତ କଥାବାର୍ତ୍ତା କରିଥିଲୁ। ଯାହା ଏମାନଙ୍କର ଡିମାଣ୍ଡ ଅଛି, ଡିମାଣ୍ଡକୁ ଆମେ ପ୍ରପର ଫୋରମ୍ରେ ପ୍ଲେସ୍ କରିକି ତାକୁ କେତେ ଜଲ୍ଦି ଶୀଘ୍ର ଆମେ ସମାଧାନ କରିପାରିବୁ, ସେ ବିଷୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ରେଲୱେ ଅଥରିଟି ବି ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ତାର ସମାଧାନ କରିବେ।
ଯଦି ୟାକୁ ଆଉ ପରବର୍ତ୍ତୀ ପୁଣି ଘୁଞ୍ଚାଯାଏ, କ'ଣ କରିବେ ଆଉ?
ତାର ଯାହା ପ୍ରୋସିଜର ୱାର୍କ ଅଛି, ପ୍ରୋସିଜର ୱାର୍କ ପାଇଁ କିଛି ସମୟ ଲାଗିବ, ସେଥିପାଇଁ ସମୟ ଲାଗିବ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।